ଓୟୋର ବଡ଼ ନିଷ୍ପତ୍ତି, 600 କର୍ମଚାରୀଙ୍କୁ ଛଟେଇ କରିବ ଓୟୋ। ସେହିପରି ସେଲ୍ସରେ 250 ଜଣଙ୍କୁ ନିଯୁକ୍ତ କରିବାକୁ କମ୍ପାନୀ ଯୋଜନା କରିଛି। ଅନେକ ପ୍ରକଳ୍ପ ବନ୍ଦ ହେବା ଓ ୟୁନିଟ୍ ମିଶ୍ରଣ ପରେ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ଓୟୋ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ କମ୍ପାନୀର ଉତ୍ପାଦ, ଇଞ୍ଜିନିୟରିଂ, କର୍ପୋରେଟ୍ ମୁଖ୍ୟାଳୟ ଏବଂ ଓୟୋ ଭ୍ୟାକେସନ ହୋମ୍ସ ଟିମ୍କୁ ଛୋଟ କରାଯାଇଛି। ଏଥିସହିତ ସେଲ୍ସରେ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାରଣରୁ ଓୟୋ 600 କର୍ମଚାରୀଙ୍କୁ ବିଦା କରିବ ଏବଂ 250 ଜଣଙ୍କୁ ନିଯୁକ୍ତି ଦିଆଯିବ। ଏହାଦ୍ୱାରା କମ୍ପାନୀରେ କର୍ମଚାରୀଙ୍କ ସଂଖ୍ୟା 10% ହ୍ରାସ ପାଇବ। ବର୍ତ୍ତମାନ କମ୍ପାନୀରେ 3700 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଓୟୋର ପ୍ରତିଷ୍ଠାତା ତଥା ସିଇଓ ରିତେଶ ଅଗ୍ରୱାଲ କହିଛନ୍ତି ଯେ କମ୍ପାନୀକୁ ଆଗକୁ ନେବାରେ ସହଯୋଗ କରିଥିବା କର୍ମଚାରୀମାନଙ୍କ ଏହି ନିଷ୍ପତ୍ତି ନେବା ଦୁର୍ଭାଗ୍ୟଜନକ। କମ୍ପାନୀ ଛାଡୁଥିବା କର୍ମଚାରୀମାନେ କିଭଳି ଭଲ ସ୍ଥାନରେ କାମ କରିପାରିବେ, ସେ ନେଇ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ। ଶେଷରେ ସେ କହିଛନ୍ତି ଯେ ଯେହେତୁ ଓୟୋ ଆଗକୁ ବଢୁଛି ଏବଂ ଭବିଷ୍ୟତରେ ଯଦି କମ୍ପାନୀରେ ଏହି କର୍ମଚାରୀଙ୍କ ପାଇଁ କୌଣସି ସୁଯୋଗ ଆସେ, ତେବେ ସେମାନଙ୍କୁ ଯୋଗାଇ ଦିଆଯିବ। ହୋଟେଲ ରୁମ୍ ପ୍ରଦାନକାରୀ କମ୍ପାନୀ ଓୟୋ ରିତେଶ ଅଗ୍ରୱାଲଙ୍କ ଦ୍ୱାରା 2013 ମସିହାରେ ଆରମ୍ଭ କରାଯାଇଥିଲା। ଏହାର ସମ୍ପୂର୍ଣ୍ଣ ନାମ ହେଉଛି On Your Own Rooms. Bureau report, News 18 Odia.